ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଅବପାତ କ୍ରମଶଃ ଘନୀଭୂତ ହୋଇ 3 ତାରିଖରେ ବାତ୍ୟାର ରୂପ ନେବ। ତେବେ ଦକ୍ଷିଣ ଆନ୍ଧ୍ର, ଉତ୍ତର ତାମିଲନାଡୁ ଉପକୂଳରୁ 4 ତାରିଖ ସନ୍ଧ୍ୟାବେଳକୁ ବାତ୍ୟା ଅତିକ୍ରମ କରିବା ସମ୍ଭାବନା ରହିଛି। ବାତ୍ୟାରେ ପରିଣତ ହେବା ପରେ ଏହାର ନାଁ ରହିବ ମିଗ୍ଜମ୍। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଓଡ଼ିଶା ଉପରେ ପଡ଼ି ନପାରେ ବାତ୍ୟାର ପ୍ରଭାବ। ବାତ୍ୟାର ଗତିପଥ ନେଇ ସ୍ପଷ୍ଟ ଚିତ୍ର ଜାରି କରିନାହିଁ ଆଇଏମ୍ଡି। ତେବେ ସୃଷ୍ଟି ହୋଇଛି ଅବପାତ ଏବଂ ଏହାର ଗତି କେଉଁଆଡ଼େ ରହିବ, ଏନେଇ ଆଇଏମ୍ଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅପେକ୍ଷା ରହିଛି ଆଇଏମ୍ଡିର ବୁଲେଟିନ୍କୁ। କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ଅବପାତ କ୍ରମଶଃ ଘନୀଭୂତ ହୋଇ 3 ତାରିଖରେ ବାତ୍ୟାର ରୂପ ନେବ ଏବଂ ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁ ଉପକୂଳରୁ 4 ତାରିଖ ସନ୍ଧ୍ୟାବେଳକୁ ବାତ୍ୟା ଅତିକ୍ରମ କରିବା ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି ପାଣିପାଗ ବିଶେଷଜ୍ଞ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅବପାତ ସୃଷ୍ଟି ହୋଇସାରିଛି, କ'ଣ ବର୍ତ୍ତମାନ ଏହାର ଅବସ୍ଥିତି?
ଦେଖନ୍ତୁ, ଅବପାତ ସୃଷ୍ଟି ହେଲା ପରେ ଏହାର ଘନୀଭୂତ ଯୋଉ ହବାର ପ୍ରକ୍ରିୟାଟା ଏବେ ବି ଜାରି ରହିଛି ଏବଂ ତାର ଯୋଉ ବାଦଲ ଏକତ୍ରୀକରଣ ପ୍ରକ୍ରିୟା, ସେ ଅଧିକ ଏକତ୍ରୀକରଣ କରି ସେ ଘନୀଭୂତ ହଉଛି ଏବଂ ଯାହା ଏକ୍ସପେକ୍ଟ କରାଯାଉଛି ଯେ ଆମର ସେଇଟା 3 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହବ। ବାତ୍ୟାରେ ପରିଣତ ହେବା ପରେ ଏହା ବାତ୍ୟା ମାନେ କଣ୍ଡିସନରେ ହିଁ ରହିକି ଆମର ଏକ୍ସପେକ୍ଟ କରାଯାଉଛି ଯେ ଏହା ଇଣ୍ଡିଆନ ଯୋଉ ମାନେ ସବକଣ୍ଟିନେଣ୍ଟର ଯୋଉ କୋଷ୍ଟ, ଇଣ୍ଡିଆନ କୋଷ୍ଟ ଯୋଉ ଆମର ଅଛି, ସେଇଠି ଉତ୍ତର ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ନିକଟରେ ଅତିକ୍ରମ କରିବ।
ଓକେ, ଓଡ଼ିଶା ଉପରେ ସେଥିର ପ୍ରଭାବ ନାହିଁ ବୋଲି ଆଇଏମ୍ଡି ପକ୍ଷରୁ ବି ନିହାତି ଭାବରେ କୁହାଯାଇଛି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପାଣିପାଗ ବିଶେଷଜ୍ଞ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ।